Good morning.
Good morning.
कैसे हैं आप?
ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ପରି କ'ଣ ଯାତ୍ରା କରୁଛି ବସିକି? ପରି, କ'ଣ ହେଉଛି?
ଡବା କଣା ଅଛି।
ଡବା ମେଞ୍ଚେ କେଉଁଠୁ ଆଣି ତାକୁ ମୁରୁଜ ପକେଇବ ବୋଲି ତାକୁ ବସିକି ତା ପଛପଟ, ଉପର, ତଳ ସବୁ ହୋଲ୍ କରି ତାକୁ ମୁରୁଜ ଡବା କରାହେଉଛି। ସ୍କୁଲ ଖୋଲି ଯାଇଛି ପରୀର। ପରୀ, ସ୍କୁଲ ଖୋଲିଛି। ଆଜି କାହିଁ ଯାଇନୁ?
ଛୁଟି।
ଆଜି ବଡ଼ ଓଷା, ଛୁଟି। ଆଉ ଇଏ ନଟଖଟ ତା ସାଙ୍ଗରେ ଏଇଠି ବସି ଦୁଷ୍ଟ ହେଉଛି। ଦୀପ ଗୋଟେ ଲଗେଇ ଦେଇକି ତାଙ୍କର ସେ ଯେଉଁ ବଦମାସି କରୁଛନ୍ତି। କର, କ'ଣ କରୁଛ? ସ୍କୁଲ ଖୋଲି ଯାଇଛି। ଆଳୁ ପରଟା।
ଫେଣ ଅଛି।
କ'ଣ ଖାଇଛ ଦି ଜଣ ଯାକ?
ଆଳୁ ପରଟା।
ଆଳୁ ପରଟା କରିଦେଲୁ ମା ଝିଅ ମିଶିକି।
କାଲି କାଲିଠୁ ଆମର ପୁରୀ ଥିଲା, ପୁରୀ ତିନିଟା ଖାଇଛି, ପୁରୀ ଚା।
ଖାଇଛୁ ପୁରୀ ଚା ଆଉ ଆଳୁ ପରଟା କେତେଟା ଖାଇଛୁ?
ତିନିଟା।
ହଁ, 10ଟା ଖାଇଦେବୁ ନା। ହଉ।
ତିନିଟା ଖାଇନି କି?
କର ପରି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ? ଚାଲ, କ'ଣ ଦେଖାଯାଉଛୁ କହିଲୁ?
କ'ଣ କରୁଛୁ?
ବନ୍ଧାକୋବି ସାଦା ମସଲାରେ ତରକାରୀ, କାହିଁକି ନା ଆଜି ବଡ଼ ଓଷା। ଟେଷ୍ଟି ହେଇଛି, ଟେଷ୍ଟି ଦେଖାଯାଉଛି ପୁରା। ବିନା ପିଆଜ ରସୁଣ, ଖାଲି ମଞ୍ଜି ଫଞ୍ଜି ବଟା ହେଇକି ହେଇଛି।
ଏଟା କ'ଣ?
ପୋଟଳ କଷା ଡାଲି।
ସଂକ୍ରାନ୍ତି ଡାଲି।
ଅଦା ଫଦା ପଡ଼ିକି ଡାଲି କହିବ ସଂକ୍ରାନ୍ତି ଡାଲି।
ଆଉ ଏଠି ରୋଷେଇ କରିବାକୁ ମୋ ମାମା।
ଆଉ ଅରୁଆ ଭାତ। ବିଲେଇ କହୁଥିଲା ଖେଚୁଡ଼ି କରିବାକୁ, ଅରୁଆ।
ମୁଁ ମୋ ମୁରୁଜ କେମିତି ହେଇଛି କହିବେ। ଆଉ ମୁଁ ପାମ୍ପଡ଼ ଖାଉଛି।
ବଳଭଦ୍ର।
ବଳଭଦ୍ର, ଭଦ୍ରା, କାଳିଆ ଭାଇ। ଆଉ ଏଇଟା ଆମର ମା ପକେଇଛନ୍ତି, ଆମ ଓନର ଆଣ୍ଟି। ଏଟା ଆମ ଚଉରା, ଗୋଟେ ପାମ୍ପଡ଼ ଖାଇଦିଅନ୍ତୁ, ମୋ ଅଇଁଠା ପାମ୍ପଡ଼। ଆଜି ପୁରା ଶାନଦାର ଖରା ହେଇଛି, କପଡ଼ା ଶୁଖିଛି। ଏଇଟା ଆମ ବାହାର ବାରଣ୍ଡା ଆଉ ଏଇଟା ଆମ ଘର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ସନ୍ଧ୍ୟା ଦେଇସାରିଲିଣି। ତ କ'ଣ ଛାକୁଛୁ?
ଅଦା।
ଏଥିରେ ଅଛି ମଟର ଆଉ ଆଳୁ। ଆଉ ଏଇ ଆଳୁ ଭର୍ତ୍ତାଟା କ'ଣ ପାଇଁ କହିଲେ? ଏବେ କହିବିନି। ସେସବୁ ଏଇଟା ଦେଖେଇବିନି, ଦେଖେଇବିନି, ଜାଣିଦେବେ। ତ ଏସବୁ କଚରା ସାଫ କଲା ଭିତରେ ଏଇ ଗୋଟେ କଚରା ଆସିକି ଆମକୁ ହଇରାଣ କରୁଛି କିଚେନରେ। କ'ଣ ଦେଖାଉଛୁ?
ଲାଞ୍ଜ।
ତା ଲାଞ୍ଜ। ଏଇ ମଟରରେ ଏବେ ମାମା ପକେଇଦେଲା ଛେଚା ଅଦା। ଆଜି ବଡ଼ ଓଷା ତ ସାଦାରେ ସବୁ ହବ। ଏଇଟା କି ମସଲା? ଏଇଟା ହେଉଛି ଚାଟ୍ ମସଲା। ଏଥିରେ ଟିକେ ପଡ଼ିବ। ଏଇ ଚାଟ୍ ମସଲା ଖିଆ ଦେଖନ୍ତୁ। ଖା ତ।
ଏତେ ପକେଇଛୁ?
ନା, ଦେଖନ୍ତୁ କେମିତି ଗନ୍ଦା ମୁହଁ କରୁଛି। ଆଉ କ'ଣ ପଡ଼ିବ? ମୁଁ ଆସିକି ମାମାକୁ ଏଠି ତଙ୍ଗ କରୁଛି। ଏଇଟା ହେଉଛି କ'ଣ ଏଇଟା?
କରି ପାଉଡର।
କରି ପାଉଡର। ଆଉ କିଛି ନାହିଁ, ମଶା ଧୂପ ଲାଗିଛି, କାରଣ ମଶା ଆମକୁ ବସେଇ ଦଉନାହାନ୍ତି। ଆଦି ମଶା ଧୂପର ହାଲ ଏମିତି କରିଦେଇଛି ଭାଙ୍ଗିକି। ମାମା ଏଠି ଭୃସଙ୍ଗ ପତ୍ର ବାଛୁଛି, ଶୁଖି ଯାଇଛି ଟିକେ, ଏଥିରେ ପକେଇବା ପାଇଁ। ଏଥିରେ ଏଇନା ପକେଇଦେଲା ମାମା ଭୃସଙ୍ଗ ପତ୍ର। ଲୁଣ ହଳଦୀ ପକେଇଛୁ? ଲୁଣ ହଳଦୀ ପକେଇ ଦେଇଛି। ଏଟା କ'ଣ?
ହେଙ୍ଗୁ। ବିନା ପିଆଜ ରସୁଣ ସବୁ ପକେଇଦେଲେ ଭଲ ଲାଗିବ।
ଦୁଇଟା ତେଜପତ୍ର।
ଡାଲଚିନି, ଗୁଜୁରାତି ଏମିତି ଫଟେଇକି, ରେଡ୍ ଚିଲି ପାଉଡର।
କ'ଣ କରୁଛୁ?
କହିବିନି।
ବଡ଼ ଓଷା, କାର୍ତ୍ତିକ ମାସ, ପଞ୍ଚୁକ ବି ପିଆଜ ରସୁଣ ଖିଆ ହଉନି। ମାମା କ'ଣ ଗୋଟେ କରିକି ଦେ ତ ଦେଖିଦେଲେ।
ଏଥର ଆପଣ ଜାଣିଦେଇଥିବେ କ'ଣ।
ଖାଇବାକୁ ଆମର କଷ୍ଟମର ମାନେ ପଳେଇ ଆଇଲେଣି, ବିନା ପଇସାରେ ଆସିଗଲେ। ଗୁପଚୁପ।
ମିର୍ଚି।
ଗୁପଚୁପ, ଗୁପଚୁପ କଷ୍ଟମର ମାନେ ରେଡ଼ି। ଆଦିର କଡ଼ା ହେଇଗଲା। ଆମର ଟିକେ କଞ୍ଚା ଲଙ୍କା ପକା ହବ। ହବ ଆଉ ଗୁପଚୁପ ପାର୍ଟି ଆଉ ଏନ୍ଜୟ।
ବିନା ପିଆଜ ରସୁଣ ଗୁପଚୁପ ପାଟି।
ସମସ୍ତେ ଖାଆନ୍ତି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେ ଗୁପଚୁପ ଖାଉନାହାନ୍ତି। ତ ବହୁତ ଦିନ ପରେ ଆଜି ବ୍ଲଗ୍। ପରି ବିଜି, ପରୀର ସ୍କୁଲ ଖୋଲିଲାଣି, ପରୀର ପାଠ କ୍ଲାସ୍ ଏବେ ଛୁଟି ଦିଆହେଇଛି। ସାର୍ଙ୍କର ସ୍କୁଲ ଖୋଲିନି। ସାର୍ ଘରେ ଦୁଷ୍ଟ ହେଉଛନ୍ତି, ପାଠ ପଢ଼ୁନାହାନ୍ତି। ପାଠ ପଢ଼ୁଛୁ? ହୁଁ, ଟିକେ ଟିକେ ସବୁ ସରିଲାଣି ନା?
ଫ୍ରେଣ୍ଡସ୍, ତ ଚାଲନ୍ତୁ ପଢ଼ିବା ଓଡ଼ିଆ ଚାପ୍ଟର 1, ବର୍ଷା। ତ ଫାଷ୍ଟ କୋଶ୍ଚିନ୍ ଅଛି, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ ଛଅଟି ଋତୁ ଆସେ। ଖ ନମ୍ବର, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର, ମେଘ। ଚାଲନ୍ତୁ ଯିବା ଗ ନମ୍ବର। ଗ ନମ୍ବର କୋଶ୍ଚିନ୍ ଅଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ୱ ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। ଯିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍ ଅଛି, ମେଘମାଳ କିପରି ଭାବରେ ଜଳାବର୍ଷ କରେ, ଜଳବର୍ଷା କଲେ? ଉତ୍ତର, ମେଘମାଳ ଶୂନ୍ୟପଥେ ମିଳିତ ହୋଇ ଘୋର ଶବ୍ଦ କରି ଜଳବର୍ଷା କଲେ। ଖ ନମ୍ବର, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଗ ନମ୍ବର, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ହେଲେ ବିଭିନ୍ନ ପ୍ରକାର ଶସ୍ୟରାଶି ଫଳେ, ଏଣୁ ପୃଥିବୀ ପୂରି ଉଠେ। ସେଥିପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କବି କହିଛନ୍ତି। ଯିବା 3 ନମ୍ବର। 3 ନମ୍ବରରେ ଅଛି, ମୋ ସରଳ ଭାଷାରେ ବୁଝାଇ ଲେଖ। ଫାଷ୍ଟ କୋଶ୍ଚିନ୍ ଅଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ମହିମଣ୍ଡଳ ଡ୍ୟାସ୍ ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣିତ। ଚାଲନ୍ତୁ ଯିବା ଏବେ ପଢ଼ିବା। ପ୍ରଚଣ୍ଡ ସୂର୍ଯ୍ୟ ତାପରେ ପୃଥିବୀ 8 ମାସ ସନ୍ତପିତ ଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ ଛଅ ଋତୁ ଭିତରେ ବର୍ଷା ଋତୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଶୂନ୍ୟ ଆକାଶ ବ୍ୟାପୀ ମେଘମାଳ ଚାରିଆଡ଼େ ଚାରିଆଡ଼େ ଘୋଟିଯାଏ। ସୂର୍ଯ୍ୟ ତାପ ଫଳରେ ଧରଣୀ ପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ମେଘରେ ସୂର୍ଯ୍ୟ ତାପ ଶକ୍ତି ଲୋପ ପାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଏବେ ଯିବା ସେକେଣ୍ଡ ନମ୍ବର। ଅଳପ ନଦୀଏ ପୂରିଲେ ଲହରୀ ମତ ଉଛୁଳିଲେ, ଅଳପ ନଦୀଏ ଡ୍ୟାସ୍ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣିତ। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ।
ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରି ପାଖରେ ଥାଇ ଗର୍ଜନ କରନ୍ତି। ନଦୀ, ନାଳ, ପୋଖରୀ ଜଳରେ ପରିପୂର୍ଣ୍ଣ ହୋଇ ଉଠନ୍ତି। ସେସବୁରେ ହଠାତ୍ ବନ୍ୟା ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକରେ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଥାର୍ଡ଼ ନମ୍ବର, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଛତୁ ଯେ ଡ୍ୟାସ୍ ଦିଶେ ମହୀ। ଉକ୍ତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ଜଳଦାନ ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣିତ। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠ ଶସ୍ୟରାଶିରେ ଭରପୁର ହୋଇଥାଏ। ଶସ୍ୟ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ। ଶସ୍ୟର ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ହୁଅନ୍ତି। ବର୍ଷା ଋତୁରେ ଚାରିଆଡ଼େ ଛତୁ ଗୁଡ଼ିକ ଛତା ପରି ଫୁଟି ଯାଇଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁ ଗୁଡ଼ିକ ପାଟଛତା ପରି ଶୋଭା ଦେଇଥାଏ। ଏହିସବୁ ଦୃଶ୍ୟ ଦେଖି ସମସ୍ତ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ଏବେ ଯିବା 4 ନମ୍ବରକୁ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ସରିଗଲା ଆମ ଫାର୍ଷ୍ଟ ନମ୍ବର। ସେ ଦେଇଛି, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ଫାର୍ଷ୍ଟ ଅଛି, ପ୍ରାଣୀ ଜୀବନ ଡ୍ୟାସ୍ କରୁଣା ଚିତ୍ତରେ ଡ୍ୟାସ୍ କରୁଣା ଡ୍ୟାସ୍ ଚିତ୍ତରେ ବରସି। ଆନ୍ସର୍ ହେଉଛି, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଅଧା ରଖିଛି, ପୁଣି ଓଳାଇବି। ଆ ଆ ଆ ଆ।
ଏଇ ମୋ ଗୋଡ଼ରେ ହାତ ମାରୁଥିଲୁ, ପୁଣି ହାତ ଧୋଇ ଯା, ଯା ଧୋଇକି।
ରଖିନଥିଲୁ?
ଫାଳଟା ଫାଳ।
ଯେତେବେଳେ ଫ୍ରିଜ ଖୋଲିଛି। ଚିପୁଡ଼ି ଦେଇଛି।
ଖାଉନୁ।
9 ବାଜେ।
କାହିଁ, କାଲି ତ ଶାଗ ଖାଇଲୁ, ଶାଗ କାଲି ବଢ଼ିଆ ନା ଆଉ।
ଅଳ୍ପ ଟିକେ ଦିଅ। ଚୁଟି ଉଠିବ, ଥଣ୍ଡା ହେଇଯାଉଛି।
ଖାଉନୁ ବୋଲି ନଡ ହେଇକି ଅଛୁ ଆଉ।
ଦେଖିଲୁ, କେବେଠୁ ଆମେ ଚୁଟି କାଟିଲେଣି, ଏପର୍ଯ୍ୟନ୍ତ ଚୁଟି ବଡ଼ ହେଲାଣି।
ହେଇଛି, ହେଇଛି।
ହୁଁ, ଭଲ ହେଇଛି।
ଏଥିରେ ହେଲାନି, ଅଧିକ ଅଧିକ ଗଳିଗଲା, ମୁଁ ହାତରେ ଥୋଇଦେଲି ଆଉ।
ଭଲ ଅଛି।
ଆମେ ଅଣ୍ଟା।
ଆଉ ଘଣ୍ଟାଏ ବସୁନୁ। ଘଣ୍ଟାକରେ ଅଣ୍ଟା ଦୋଷ, ଘଣ୍ଟାକରେ ଏତିକି ଅଛି, ତା ଦେହରେ ପୁଣି ଅଣ୍ଟା।
ଆଉ ଗୋଟେ କରିବି ତଳକୁ।
ଆଉ ବେଶୀ ଥଣ୍ଡାରେ ବସନା।
ହଁ।
ଓଦା ହେଇଛି, କ'ଣ ଲାଭ?
ଆଜି ଲାଷ୍ଟ।
ଲାଷ୍ଟ ହେଲେ କ'ଣ ହେଲା?
ହଁ, ମୁଁ କରିବି।
ସେଇଟା ମୁଁ କରିଛି, ମୋତେ ଦେଲାନି କରିବାକୁ।
ନା।
ଏଇ କୁନୁ।
ମୁଁ ଗୋଟେ ବଡ଼ ଲୋଟସ୍ କରିବି। ଏଇଟା ମୋର।
କେମିତି ହେଇଛି ସମସ୍ତେ କହିବେ। ଏଇ ବିଲେଇ କରିଛି, ନାଲିଆ ବିଲେଇ।
ନାଲିଆ ପିଲା କେବେ ଦେଖିଛନ୍ତି? ଦେଖନ୍ତୁ ଆଜି। ଅଧିକ ହଉଯା।
କୁଆଡ଼େ ଯାଇଥିଲୁ କହ?
ଡଙ୍ଗା ବସେଇବାକୁ ଯାଇଥିଲି।
କ'ଣ କହିଲୁ?
ଖେଚୁଡ଼ି ଡାଲମା ଖାଇକି।
ଖେଚୁଡ଼ି ଡାଲମା ଖାଇଛି, ଆଉ ଖଟା ଦେଇନାହାନ୍ତି। ପୁଣି ଆହୁରି ମନ ଭରୁନି।
ଆଜି ସରିଯିବ।
ସରିଗଲେ କ'ଣ ନ୍ୟୁ ଇୟର୍କୁ ପକେଇଦେବୁ। ଏଟା କ'ଣ ଶଙ୍ଖ? କହିଲା କ'ଣ କରିବି? ମୁଁ ଗୋଟେ କାଳିଆ ପାଖରେ ଗୋଟେ ଶଙ୍ଖ କରିଦେବି।
ଖୁସି ମିଳିଗଲା ଆଉ ଚାଲିଲା ତାର। ଏତିକ ଏତିକ ସେ କେମିତି ସାରିବ? ସବୁ ମେଞ୍ଚେ ମେଞ୍ଚେ ଅଛି। କହୁଛି ଆଜି ସାରିଦେବି, ଆଜି ସାରିଦେବୁ, ଆଉ ମିଳିବନି।
ସ୍କୁଲ ପଳାଉଥିଲି, ଟାଇମ୍ ହେଉନଥିଲା।
ନହେଲେ ସେ ଇଏ ନଥାନ୍ତା ଆଉ। ସ୍କୁଲ 2 ଦିନ ଯେଉଁ ପଳେଇଲା, ଇଏ ଆଉ ନଥାନ୍ତା। ପରୀର ମୁରୁଜ କେମିତି ହେଇଛି କହିବେ। 8ଟାରୁ 9:30 ହେଲାଣି। ଏଠି ଘାଣ୍ଟିଲା ଘାଣ୍ଟିଲା, କହୁଛି ଏଠି କ'ଣ ମୟୂର ପୁଛ ଆଦି ଆଡ଼େଇ ଦେଉଛି ର। ସେଇଠି ଯାଇକି ପୁଣି କ'ଣ କଲାଣି ସେ। ଏମିତି ଏମିତି ରେଡ଼ଟା ରାଇଟ୍।
ତ ଦିଦି ଏଠି କ'ଣ କରୁଛୁ? ଦିଦି, ଦିଦି, ହାଇ କରିଦେ।
ଦେ ଦେ।
ତ ଦିଦି ନାଲି ଷଣ୍ଢ ହଉଛି। ତ ଦିଦି ଏଠି କ'ଣ ପାଦ ମତେ।
ଏଇଟା ଅଁଳା ଗଛଟା ତ ମାଉସୀ କହିଥିଲେ ଅଁଳା ଗଛ ପାଖେ ପାଦ କରିବାକୁ, ଲକ୍ଷ୍ମୀଙ୍କ ପାଦ କରୁଛି। କରୁଛି। ଏଟା ନେଲପଲିସ୍ ଲଗା ହେଲା।
ଅଳତା ଆଙ୍ଗୁଠିରେ ଲଗାଲା।
ଏଇ ଆଙ୍ଗୁଠି ଦିଟା କଣ ଏମିତି ଛାଡ଼ିଦେଲୁ ମଝିରେ? ଏଇ ଆଙ୍ଗୁଠି ଦିଟା। ହଉ, କର।
ତ ଦେଖ।
କରିକି ଆସେ ତ। ଥଣ୍ଡା ସକାଳୁ ଥଣ୍ଡାରେ ଭାଇ ଭଉଣୀ ମନ୍ଦିର ଯାଇ ପୂଜାପୂଜି ସାରିକି ଆସିଲୁ ଡଙ୍ଗା ଭସେଇକି।
ଦୀପ ଭିତରେ ଆହୁରି